ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଏବଂ ଜାଣିବା ଭଳି ଫୁଲ୍ ଫର୍ମ। ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ନ୍ୟୁଜ୍ ଦେଖୁଥିବେ, NEWS, ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ସମୟ ଚାଲିଛି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ଏହି ସମୟ ପାଇବେ। ଏହାର ସଠିକ୍ ଉତ୍ତର ଦେଖିବା, ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ଆପଣମାନେ NEWS news ଦେଖିଥିଲେ, ତାର ଫୁଲ୍ ଫର୍ମ ଜାଣିଲେ। ନେକ୍ସଟ କ୍ୱେଶ୍ଚନ୍, DATE, date, ଡେଟ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ଯେଉଁ ତାରିଖ, ଡେଟ୍ ରହିଛି, ତାର ଫୁଲ୍ ଫର୍ମ କ'ଣ, ଯାହାକି କ୍ୱେଶ୍ଚିନ୍ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ ଜାଣିଥିଲେ। ସମୟ ସରିଛି, ଜାଣିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା, Day and Time Evaluation। Day and Time Evaluation, ଯାହାକି ଡେଟ୍ର ଫୁଲ୍ ଫର୍ମ ଅଟେ ଏବଂ ଓଡ଼ିଆରେ ଦିନ ଏବଂ ସମୟ ବିବର୍ତ୍ତନ କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ସ୍ମାଇଲ୍ ବା ଆମେ ଓଡ଼ିଆରେ କହୁଛେ ହସର ଫୁଲ୍ ଫର୍ମ କ'ଣ? ମାନେ କହିବାକୁ ଗଲେ ସ୍ମାଇଲ୍ର ଫୁଲ୍ ଫର୍ମ କ'ଣ, ଆମେ ଜାଣିବା ଏହି ପ୍ରଶ୍ନରେ। ଯାହାକି ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର। ଜାଣିଥିଲେ କମେଣ୍ଟରେ ନିହାତି ଦେବେ। ଏହାର ସଠିକ୍ ଉତ୍ତର ହେଉଛି Sweet memory in lip expression, sweet memory in lip expression। Next କ୍ୱେଶ୍ଚିନ୍କୁ ଯିବା ଏବଂ ତାର ଉତ୍ତର ଦେଖିବା। ତେବେ ନେକ୍ସଟ ଫୁଲ୍ ଫର୍ମ ରହିଛି କୋଲ୍ଡ, ଥଣ୍ଡା। ଯେଉଁ କୋଲ୍ଡ ରହିଛି, ଥଣ୍ଡା, ତାର ଫୁଲ୍ ଫର୍ମ କ'ଣ? COLD। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଜାଣିଥିଲେ ନିହାତି ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଆସନ୍ତୁ, ସ୍କ୍ରିନ୍ରେ ରହିଛି, ଦେଖିପାରିବେ, Chronic obstructive lung disease, chronic obstructive lung disease, ଯାହାକି କୋଲ୍ଡର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜୋକ୍ ବା ଥଟ୍ଟା, ଆମେ ଯେଉଁ କୁହେ ଥଟ୍ଟା ମଜା, ଜୋକ୍ର ଫୁଲ୍ ଫର୍ମ କ'ଣ? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ଠିକ୍ ଉତ୍ତର ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି Joy of Kids Entertainment, Joy of Kids Entertainment, ଯାହାକି ଜୋକ୍ର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମ୍, AIM, aim, aim ମାନେ ଓଡ଼ିଆରେ କହିବା ଲକ୍ଷ୍ୟ, ତାର ଫୁଲ୍ ଫର୍ମ କ'ଣ? ଏମ୍ର ଫୁଲ୍ ଫର୍ମ କ'ଣ, ଯାହାକି ପ୍ରଶ୍ନ ରହିଛି। ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି Ambition of Mind, Ambition of Mind, ଯାହାକି ଏମ୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆପଣମାନେ ବ୍ୟବହାର କରୁଛନ୍ତି ମୋବାଇଲରେ ସିମ୍, ସେଇ ସିମ୍ର ଫୁଲ୍ ଫର୍ମ କ'ଣ? SIM, ସିମ୍ର ଫୁଲ୍ ଫର୍ମ କ'ଣ, ଯାହାକି ପ୍ରଶ୍ନ ରହିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ବା ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ମୋବାଇଲ, ମୋବାଇଲର ଫୁଲ୍ ଫର୍ମ କ'ଣ? ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି ଏବଂ ଆପଣମାନେ ଜାଣିଥିଲେ ମତାମତ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ମୋବାଇଲର ଫୁଲ୍ ଫର୍ମ ହେଉଛି Modified Operate Byte Integration Limited Energy, ଯାହାକି ଆପଣଙ୍କର ଶୁଣିଲେ ମୋବାଇଲର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫୋନ୍, PHONE, ଫୋନ୍ର ଫୁଲ୍ ଫର୍ମ କ'ଣ? ସମୟ ଚାଲିଛି, ଆପଣଙ୍କର ମତାମତ ନିହାତି କମେଣ୍ଟ ଦେବା ପାଇଁ ଭୁଲିବେନି। ଏହାର ସଠିକ୍ ଉତ୍ତର ଦେଖିବା। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି Personal Handset over Network Equipment, Personal Handset over Network Equipment। Next question, EAT, eat, ଖାଇବା, ଖାଇବାର ଯେଉଁ ଆମେ ଇଟ୍ କହୁଛେ, ତାର ଫୁଲ୍ ଫର୍ମ କ'ଣ? ନଜର ପକାଇବା। ତେବେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଏନର୍ଜି ଆଣ୍ଡ ଟେଷ୍ଟ, ଯାହାକି ଇଟ୍ର ଫୁଲ୍ ଫର୍ମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ତାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେନ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ କଲମ, ତାର ଫୁଲ୍ ଫର୍ମ କ'ଣ? ପେନ୍ର ଫୁଲ୍ ଫର୍ମ କ'ଣ? ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ ଆପଣଙ୍କର ମତାମତ ଅପେକ୍ଷାରେ। ତେବେ ଯାହାକି ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆସନ୍ତୁ ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପେନ୍ର Power Enriched in Nib, Power Enriched in Nib। Next question ରହିଛି, ଯାହାକି ଫୁଲ୍ ଫର୍ମ ଟି ବା ଆମେ ଯାହା କହୁଛେ ଚା, ତ ତାର ଫୁଲ୍ ଫର୍ମ କ'ଣ? ଟିର ଫୁଲ୍ ଫର୍ମ କ'ଣ, ଯାହାକି ପ୍ରଶ୍ନ ରହିଛି। ନିହାତି ଭାବରେ ଆପଣମାନେ ସମୟ ଭିତରେ କମେଣ୍ଟରେ ଉତ୍ତର ଦେଇପାରିବେ। ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି Taste and Energy Admitted, Taste and Energy Admitted। Next question, bye, ବା ବିଦାୟ, ଆମେ ଯାହାକୁ ଓଡ଼ିଆରେ କହୁଛେ ବିଦାୟ, ତାର ଫୁଲ୍ ଫର୍ମ କ'ଣ? ବାଏ। ତେବେ ଆଜିର ଶେଷ ପ୍ରଶ୍ନ ଏଇଟା। ତେବେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ, ଯାହାକି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଆପଣଙ୍କର ଚେକ୍ କରିଥାଏ, ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା କ'ଣ ରହିଛି? Be with you every time, be with you every time, ଯାହାକି ବାଏର full form. Friends, I hope ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କିଛି ଫୁଲ୍ ଫର୍ମ ଆପଣଙ୍କୁ ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ, ନୂଆ ନୂଆ ଇଣ୍ଟରେଷ୍ଟିଂ ଫୁଲ୍ ଫର୍ମ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ନିହାତି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି, ଏହିପରି ସପୋର୍ଟ ରଖିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।